ଏଇଟା କ'ଣ ପୁରା ଦୁବାଇ ଭଳିଆ ଲାଗୁଛି। ମସ୍ତ, ଏଇ ସବୁଠୁ ବହୁତ ବଢିଆ ଡିଜାଇନ ଏଇଟା ଲାଗୁଛି। ଇଏ ହଉଛି ଚରମ୍ପା ଆରଆଇ। ତ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଫାଷ୍ଟ ମା କାଳୀକୁ ପ୍ରଣାମ। କେତେ ଫାଙ୍କାରେ ଆମେ ଦେଖିପାରୁଛୁ ମାଙ୍କୁ। ପୂଜା ରାତିରେ ସରିଯାଇଛି, ପୁରା ଫାଙ୍କା ଅଛି, ସେଥିପାଇଁ ପୁରା ଭଲସେ ଦର୍ଶନ ହେଇଗଲା। ଇଏ ହେଉଛି ସେକେଣ୍ଡ ମେଢ଼। ସେକେଣ୍ଡ ମେଢ଼ କଲର କମ୍ବିନେସନ ଡିଜାଇନ ବହୁତ ଭଲ ଲାଗୁଛି। କଲରଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ଭାଇ ବାହାରିଲୁ, ବର୍ତ୍ତମାନ ଯିବୁ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା 2024 ଦେଖିବାକୁ। ତ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ଆମେ କାଳୀପୂଜା ଆପଣଙ୍କୁ ଦେଖେଇବୁ। ତ ଆମେ ରେଡ଼ି ହେଇଗଲୁଣି ବର୍ତ୍ତମାନ କାଳୀପୂଜା ଯିବା ପାଇଁ। ଭଦ୍ରକ ଫେମସ୍ କାଳୀପୂଜା 2024, ଯେଉଁଟାକି ଲାଷ୍ଟ ବିଗତ 50 ବର୍ଷ ହେଲା କାଳୀପୂଜା ହେଉଛି ଭଦ୍ରକରେ। ପ୍ରତ୍ୟେକ ବର୍ଷ ନୂଆ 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 ସବୁକିଛି ମେଢ଼, ଡିଜାଇନ, ଡେକୋରେସନ ସବୁ କିଛି ହେଉଛି। ଚାଲନ୍ତୁ ଏଇ ବ୍ଲଗରେ ଦେଖିବା। ଚାଲନ୍ତୁ, ଚରମ୍ପାରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଘରେ ବସି ସବୁ ଦେଖିପାରିବେ ପ୍ରତ୍ୟେକ ମେଢ଼, ସବୁ ମେଢ଼, କେଉଁ ମେଢ଼ ଭଲ ଲାଗୁଛି, କେଉଁ ମେଢ଼ କେଉଁଠି ଗଲେ ଆପଣ ଗାଡ଼ି ପାର୍କିଂ, ତ ସବୁ କିଛି ଆପଣଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ। ଏଇ ବର୍ତ୍ତମାନ ଭିଡ଼ ଷ୍ଟାର୍ଟ ହେଇନି, ମୁଁ ସକାଳୁ ଆପଣଙ୍କୁ ଦେଖାଉଛି, ବିନା ଭିଡ଼ ଦେଖିପାରିବେ। ଏଇଠି କାଜରିଆ ଟାଇଲ୍ସ ଅଛି। ଏଇ ସବୁ ଏରିଆ ପାର୍କିଂ, ୟା ଭିତରେ ଆପଣ ପାର୍କିଂ ରଖିପାରିବେ। ଏଇଠୁ ପାର୍କିଂ ବନ୍ଦ ହେଇଯିବ, ଏଇଠୁ ପାର୍କିଂ ବନ୍ଦ ହେଇଯିବ। ବାରମ୍ବାର କହୁଛି, ଆଗକୁ ଗାଡ଼ି ନେବେ ନାହିଁ, ହଇରାଣ ହେଇଯିବେ, ଫେରି ପାରିବେନି, ବହୁତ ଜାମ୍ ହେଇଯିବ। ଆସନ୍ତୁ ଦେଖିବା ଫାଷ୍ଟ ମେଢ଼, ଯାହାକି ଚରମ୍ପା ରେଲୱେ ଷ୍ଟେସନ ପାଖରେ। ଏଇଟା ରେଲୱେ ଷ୍ଟେସନ ମେଢ଼ କୁହାଯାଏ। ଏଇଟା ଫାଷ୍ଟ ମେଢ଼। ଚାଲନ୍ତୁ, ବାହାର ତ ବହୁତ ସୁନ୍ଦର ଲାଗୁଛି। ରେଡ୍ କଲର ସହିତ ବ୍ଲୁ କମ୍ବିନେସନର ଡେକୋରେସନ ପ୍ୟାଣ୍ଡେଲ ହେଇଛି। ଏବେ ଫାଷ୍ଟ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ଆଜି ବହୁତ ଫାଙ୍କା, because ରାତିରେ ପୂଜା ସରିଯାଇଛି ମାଆଙ୍କର। ଆମେ ଦେଖନ୍ତୁ, ବହୁତ ଫାଙ୍କାରେ ମାଆଙ୍କ ଦର୍ଶନ ଆମେ କରିଦେଲୁ। ଆପଣମାନେ ବି ଦେଖନ୍ତୁ, ମାଆଙ୍କ ଦର୍ଶନ ଏଇଠି କରନ୍ତୁ, ଏଇଠି ବି ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ସୂଚନା କେନ୍ଦ୍ର ଅଛି, ଭଦ୍ରକ ରେଲୱେ ଷ୍ଟେସନ ପାଖରେ ଅଛି। ଯଦି ବୁଲିବା ସମୟରେ କୌଣସି କିଛି ଅସୁବିଧାରେ ପଡ଼ି ସାମ୍ନା କରନ୍ତି, ତାହେଲେ ସୂଚନା କେନ୍ଦ୍ରରେ ଆସି ସମ୍ପର୍କ କଲେ ଆପଣଙ୍କୁ ହେଲ୍ପ ମିଳିଯିବ। ସୂଚନା କେନ୍ଦ୍ର ଭଦ୍ରକ ରେଲୱେ ଷ୍ଟେସନ ପାଖରେ ଅଛି। ଚାଲନ୍ତୁ, ଆମେ ନେକ୍ସଟ ମେଢ଼ ଦେଖିବାକୁ ଯିବା। ସାଙ୍ଗମାନେ ଆସନ୍ତୁ ଦେଖିବା ଆମେ ସେକେଣ୍ଡ ମେଢ଼, ଯାହାକି ଇଏ ପଥର କାଳୀ। ବ୍ରିଜ ସେପଟ କ୍ରସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ସେକେଣ୍ଡ ମେଢ଼। ଇଏ ହେଉଛି ପ୍ରଥମ ଠାକୁର ଯୋଉଠିକି ଚରମ୍ପାରେ ପୂଜା ହୁଅନ୍ତି, କାଳୀ ଠାକୁର, ପଥର କାଳୀ ନାମରେ ପରିଚିତ। ଆସନ୍ତୁ, ଇଏ ବି ଡେକୋରେସନ ବହୁତ ଭଲ ଲାଗୁଛି। ରାତିରେ ଆହୁରି ବହୁତ ଭଲ ଲାଗିବ। ରାତି ବ୍ଲଗ ମୁଁ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲରେ। ଦିନରେ ଫାଷ୍ଟ ଦେଖନ୍ତୁ, ଫାଙ୍କାରେ ଆପଣ ଦେଖିପାରିବେ। ପୂଜା ଅଲରେଡ଼ି ରାତିରେ ସରିଯାଇଛି। ଆଉ ଚାଲନ୍ତୁ, ଆମେ ଯିବା ଭିତରେ ମାଆଙ୍କୁ ଦର୍ଶନ କରିବା। ଇଏ ମନ୍ଦିର ଅଲରେଡ଼ି ଅଛି ମାଆଙ୍କର, ବହୁତ ପୁରୁଣା ମନ୍ଦିର। ଚାଲନ୍ତୁ, ଦେଖିଦିଅନ୍ତୁ ଟିକେ, ମୁଁ ଦର୍ଶନ କରିଦିଅନ୍ତୁ। ଦୋକାନ ବଜାର ସବୁ ସେଟଅପ୍ ହେଇନାହିଁ, ଟାଇମ୍ ଲାଗିବ, କାରଣ ଆଜି ଡେ ୱାନ୍। ଇଏ ରହିବ ଆଗାମୀ 7ରୁ 9 ଦିନ ରହିବାର ଅଛି। ସେ ଡେଟ୍ ବି ଆପଣଙ୍କୁ କହିଦେବି ଆଉ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମା ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ମା, ଏତିକି ମୋର କୃପା ଆପଣଙ୍କ ପାଖରେ। ଚାଲନ୍ତୁ, ମାଆଙ୍କୁ ଆପଣ ଦର୍ଶନ କରିନେଲେ। ଏବେ ଦେଖିବା ସାଇଡ୍ରେ ଏବେ କେମିତି କ'ଣ ଟିକେ ଡିଜାଇନ କରାହେଇଛି। ଇଏ ବି ଡିଜାଇନ ତ ଗେଟ୍ ତ ବହୁତ ଭଲ ହେଇଛି। ଏପଟେ କିଛି ବହୁତ ଆଉ କିଛି ମେଢ଼ କରାହେଇଛି। ଇଏ ବି ବହୁତ ଡିଜାଇନ ହେଇଛି। ରାତିରେ ଆହୁରି ଭଲ ଲାଗିବ। ଦିନରେ ଲାଇଟ୍ ତ ଭଲ ଲାଗୁଛି, ରାତିରେ ଆଉ ଟିକେ କମ୍ବିନେସନ ଆହୁରି ଭଲ ଲାଗିବ। ଏଇଥର ଲାଇଟିଂ ଡେକୋରେସନ ଗତ ବର୍ଷ ଠାରୁ ବହୁତ ଭଲ କରାଯାଇଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସେକେଣ୍ଡ ମେଢ଼, ଯାହାକି ପଥରକାଳୀ ନିକଟ ପଥରକାଳୀରେ ହିଁ ଅଛି। ଏଇଟା ଦେଖନ୍ତୁ, ତାପରେ ଆମେ ନେକ୍ସଟ ଯିବା ଥାର୍ଡ ନମ୍ବର ମେଢ଼ ପାଖକୁ, ସେଠି ବି ଆପଣ ଦେଖିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବସି ଏନ୍ଜୟ କରନ୍ତୁ କାଳୀପୂଜା 2024, ଭଦ୍ରକ କାଳୀପୂଜା। ଦେଖିବା ତିନି ନମ୍ବର ମେଢ଼, ଯାହାକି ଡଗରା ସାହିରେ ଅଛି। ଚରମ୍ପା ରେଲୱେ ଷ୍ଟେସନରୁ ଲେଫ୍ଟ ସାଇଡ୍ ଆପଣ ଯିବେ, ଡଗରା ସାହି। ଇଏ ଡିଜାଇନ ବହୁତ ଭଲ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି ସେକେଣ୍ଡ ଠାରୁ, ଫାଷ୍ଟ ଠାରୁ ବି ମୋତେ। ଇଏ ଯୋଉ ଡିଜାଇନ କରିଛନ୍ତି, ପଣ୍ଡା ଟେଣ୍ଟ ହାଉସ୍ ଡିଜାଇନ କରିଛନ୍ତି। ତାର ନମ୍ବର ଏଇଠି ଅଛି। ଆପଣ ଯଦି ଏ ନମ୍ବର ଆପଣଙ୍କୁ ଦେଖେଇ ଦେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କ ଏ ଟାଇପ୍ ଡିଜାଇନ ଦରକାର ଆଗାମୀ କୋଉଠି ପୂଜାରେ, ତାହେଲେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଭାଇ, ଇଏ ତ ବହୁତ କଲର କମ୍ବିନେସନ ମୋତେ ବହୁତ ଭଲ ଲାଗୁଛି। ଉପରେ ବି ବହୁତ ସାରା ଦେଖନ୍ତୁ ଝୁମର ଲାଗିଛି। ତ ଡିଜାଇନ ବି ଓଭରଅଲ୍ ବହୁତ ଭଲ ଲାଗୁଛି। ତ ସବୁ କିଛି ଡିଜାଇନ ଡିପେଣ୍ଡ କରିବ ରାତିରେ ଲାଇଟିଂ ସହିତ କେତେ କ'ଣ ଆସୁଛି ସିଏ, ଆମେ ତାକୁ ଦେଖିବା।
ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା। ମୁଁ ନାଇଟ୍ ବ୍ଲଗ୍ ଆପଣଙ୍କୁ ଆଣିବି, ଆପଣଙ୍କୁ କହିସାରିଲିଣି ଅଲରେଡ଼ି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆଣିବି। ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିଦେବା ଫାଷ୍ଟ। ଇଏ ଯେଉଁ ମାଆଙ୍କର ଯେଉଁ ଡିଜାଇନ୍ କରାହେଇଛି, ଇଏ କଟକରେ ଏମିତି ଯେଉଁ ଦୁର୍ଗା ପୂଜାରେ ହେଇଥିଲା ସୁନା ମେଢ଼, ଚାନ୍ଦି ମେଢ଼, ସେଇ ଡିଜାଇନରେ ବେଶୀ ଏଥର ବହୁତ ଫୋକସ୍ କରାହେଇଛି ଭଦ୍ରକରେ। ତ ମାଆଙ୍କୁ ଟିକେ ଦେଖନ୍ତୁ ଆଉ ମାଆଙ୍କୁ ପ୍ରଣାମ କରନ୍ତୁ। ଇଏ ଆମେ 3 ନମ୍ବର ମେଢ଼ ପାଖରେ ଅଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, 4 ନମ୍ବର ମେଢ଼ ଦେଖନ୍ତୁ। ଡଗରା ସାହିରେ ଆଗକୁ ଗଲେ 4 ନମ୍ବର ମେଢ଼ ଆପଣ ଦେଖିବାକୁ ପାରିବେ। ମାଆଙ୍କୁ ଦେଖନ୍ତୁ ଆଉ ଦର୍ଶନ କରି ନିଅନ୍ତୁ ଆଉ ପ୍ରଣାମ କରନ୍ତୁ।
ଆମେ 5 ନମ୍ବର ମେଢ଼ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଭିତରେ, ଏଠି ମାଆଙ୍କୁ ଦେଖିବା, ଟିକେ ଦର୍ଶନ କରିବା ମାଆଙ୍କର। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଡିଜାଇନ ଟିକେ ଛୋଟ କରାହେଇଛି। ଇଏ ବି ପୁରା ଗୋଲ୍ଡେନ କଲର ରହିଛି, ସୁନା ମେଢ଼ ଭଳିଆ ମାଆଙ୍କୁ ସବୁ କଟକ ଷ୍ଟାଇଲ କରାହେଇଛି। ଏଥର ପୁରା ବହୁତ ଭଲ ବି ଲାଗୁଛି। ଚାଲନ୍ତୁ, ଇଏ ରହିଲା 5 ନମ୍ବର। ହଁ, ଏଇଟା କଣ ପୁରା ଦୁବାଇ ଭଳିଆ ଲାଗୁଛି। ମସ୍ତ, ଏଇ ସବୁଠୁ ବହୁତ ବଢିଆ ଡିଜାଇନ ଏଇଟା ଲାଗୁଛି। ଇଏ ହଉଛି ଚରମ୍ପା ଆରଆଇ। ତ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ ଏଠି କରାହଉଛି। ଏପଟ ଦେଖନ୍ତୁ, ଦୋକାନ ସବୁ ଷ୍ଟାର୍ଟ ହଉଛି। ଇଏ ବି ରେଡି ହେଇନାହାନ୍ତି ସମସ୍ତେ। ବର୍ତ୍ତମାନ ଏଇ ମେଢ ସବୁଠାରୁ ମତେ ଲାଗୁଛି ଏଇ ବର୍ଷ ଏଇ ମେଢ ଆମର ବହୁତ ନମ୍ବର 1 ଆସିପାରେ। ଏ ଡିଜାଇନ ବହୁତ ଭଲ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ସବୁ ଲାଇଟ୍ ଜଳିଲା ପରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ହଁ? ସବୁ ଲାଇଟ୍ ଜଳିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ରକ୍ଷା କର, ବହୁତ ସୁନ୍ଦର ଲାଗୁଛି ପୁରା। ଝୁମର କେତେ ସୁନ୍ଦର। ଏଇ ଡିଜାଇନ ଗୁଡା, ଏଇ ଡିଜାଇନ ଟିକେ ଟିକେ ଅଲଗା, ଗୋଟେ ଗୋଟେ ଚେଞ୍ଜ ହେଇଥିଲେ ଭଲ ହେଇଥାନ୍ତା। ସେମ୍ ଡିଜାଇନ କରାହେଇଛି, ଏଇଟା ଗୋଟେ ଗୋଟେ ଅଲଗା ହେଇଥିଲେ ଭଲ ହେଇଥାନ୍ତା। ବଟ୍ ଯାହା ବି ଓଭରଅଲ୍ ବହୁତ ଭଲ ଅଛି। ଲାଇଟ୍ ପରେ ବହୁତ ସୁନ୍ଦର ଲାଗୁଛି। ଇଏ ତ ଦିନରେ ଲାଇଟ୍ ଲାଗିଛି, ଯେତେବେଳେ ଆକ୍ଚୁଆଲି ସନ୍ଧ୍ୟା ହେଇଯିବ, ତାପରେ ଲାଇଟ୍ ରହିବ, ତାପରେ ବହୁତ ଆହୁରି ଆଟ୍ରାକ୍ଟିଭ ଲାଗିବ। ଚାଲନ୍ତୁ, ଆଉ ଟିକେ ମନ ଦେଖେ, ପୁରା ଦେଖା, ସବୁଆଡ଼େ ଦେଖା, ଲାଇଟିଂ ଦେଖା। ଆଉ ବେଶ ଇଏ ମେଢ ଡିଜାଇନ ତ ପୁରା ସୁନା ମେଢ ଡିଜାଇନ ବହୁତ ଭଲ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହାଇସ୍କୁଲ ପଡ଼ିଆ। ଦେଖନ୍ତୁ, ଏଠି ତ ଗେଟ୍ ଆପଣ ଦେଖିପାରିବେ କିଛି ସମୟ ପରେ। ଫାଷ୍ଟ ଆପଣ ଦେଖନ୍ତୁ, ମାଙ୍କର ଡିଜାଇନ କେମିତି କରାହେଇଛି, ମୂର୍ତ୍ତି କେମିତି ହେଇଛି। ମାଙ୍କର ମୂର୍ତ୍ତି ଏଥର ବହୁତ ଭଲ ହେଇଛି। ଏଥର ସବୁ କିଛି ଟିକେ ଲାଗୁଛି କମ୍ ଲାଇଟ୍। ଆମେ ସେସବୁ ରାତିରେ କଭର କରିବା। ବର୍ତ୍ତମାନ ମନୋଜ ଆସିଗଲା। ମନୋଜ ଟିକେ ମାଙ୍କୁ ଦର୍ଶନ କରିଦେବ। ଦର୍ଶନ କରିସାରିଲା ପରେ ଆମେ ଯିବା ହାଇସ୍କୁଲ ପଡ଼ିଆ, ଦେଖିବା ସେଠି କ'ଣ ଦୋକାନ ସବୁ ଆସିଗଲେଣି କି ନାହିଁ। ବର୍ତ୍ତମାନ ଯେତିକି ମୋ ପାଖରେ ଇନଫର୍ମେସନ ଅଛି, ଦୋକାନ ମାନେ ସବୁ ସେଟଅପ୍ କରୁଛନ୍ତି। ପ୍ରୋବାବଲି କାଲି ଠାରୁ ସେମାନେ ପୁରା ରେଡି ହେଇଯିବେ ସବୁ କିଛି। ଆଜି ଏତେ ହେଇପାରିବନି, କାରଣ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମାର୍କେଟ ଏପଟେ ବି ଭିଡ଼ ହବା ଷ୍ଟାର୍ଟ ହେଇଗଲାଣି। ଏ ସନ୍ଧ୍ୟାରେ ତ ବହୁତ ଭିଡ଼ ହବ। ଏଇପଟେ ଲାଇନ୍ ବହୁତ ବହୁତ ଭିଡ଼ ହବ। ଯାହା କହିଲେ ବି ଆପଣ ଜାଣିପାରିବେନି, ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ସେ ବ୍ଲଗ ନିହାତି କରିବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆମେ ହାଇସ୍କୁଲ ପଡ଼ିଆ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ହାଇସ୍କୁଲ ପଡ଼ିଆରେ ସବୁ ଦୋକାନ ମାନେ ତାଙ୍କ ଗାଡ଼ି ସବୁ ଆସିଗଲାଣି, ସବୁ ଦୋକାନ ସଜାସଜି ଚାଲିଛି। କୌଣସି ଦୋକାନ ଏପର୍ଯ୍ୟନ୍ତ ମାନେ ଷ୍ଟାର୍ଟ କରାହେଇନି, ସେଟଅପ୍ ଇନ୍ ପ୍ରୋଗ୍ରେସ୍ ଅଛି କହିବାକୁ ଗଲେ। ଦେଖନ୍ତୁ, ରାସ୍ତା କେତେ ଦବି ଯାଇଛି। ଏସବୁ କାମ ଚାଲିଛି, କାମ ସରିଯାଉ। କାଲି ଯେଉଁ ବ୍ଲଗ ଆସିବ, ଯେଉଁ ନେକ୍ସଟ ବ୍ଲଗରେ ଆପଣଙ୍କୁ ସବୁ ଦେଖେଇ ପାରିବି।
ତେଲେଙ୍ଗା ସାହି ମେଢ କାମ ଚାଲିଛି। ରାତିରେ ବହୁତ ସୁନ୍ଦର ଲାଗିବ। ଲାଇଟ୍ ବର୍ତ୍ତମାନ ଦିଆ ହେଇନାହିଁ। ରାତି ବ୍ଲଗରେ ଆପଣ ଦେଖିପାରିବେ କେତେ ସୁନ୍ଦର ଲାଗିବ ଏ ଲାଇଟ୍ ଦିଆ ହେଇଗଲା ପରେ। ବର୍ତ୍ତମାନ ଆପଣ ଖାଲି ଦିନ ବ୍ଲଗରେ ଦେଖନ୍ତୁ, ନାଇଟ୍ ବ୍ଲଗ ଆସିବ ବହୁତ ଜଲ୍ଦି, ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଲିଣି।
ସାଙ୍ଗମାନେ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଗୋଟେ ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।